This video is powered by Royal Bakery.
Jharsuguda ବେହେରାମାଲ ଠାରେ ଥିବା ବିଦେଶୀ ମଦ ଦୋକାନ ସମ୍ମୁଖରେ ମଦ ଦୋକାନକୁ ବନ୍ଦ କରିବା ଦାବିରେ ସ୍ଥାନୀୟ ଲୋକଙ୍କ ଧାରଣା। ଝାରସୁଗୁଡ଼ା ସଚେତନ ନାଗରିକ ପକ୍ଷରୁ ବେହେରାମାଲ ଠାରେ ଥିବା ବିଦେଶୀ ମଦ ଦୋକାନକୁ ସ୍ଥାନାନ୍ତରିତ କରିବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦିଆଯାଇଥିଲା। ତେବେ ବେହେରାମାଲର କିଶନ ଛକଠାରେ ଥିବା ମଦ ଦୋକାନରୁ ମଦ ପିଇ କିଛି ଅସାମାଜିକ ଲୋକ ବିଭିନ୍ନ ଅପରାଧିକ ମାମଲାରେ ସାମିଲ ହେଉଛନ୍ତି। ଅନ୍ୟପଟେ ମଦ ଦୋକାନ ରାତ୍ରି 10 ଘଟିକା ପରେ ବନ୍ଦ ହେବା ନେଇ ନିର୍ଦ୍ଦେଶ ଥିବା ବେଳେ ଏହି ମଦ ଦୋକାନ ମଧ୍ୟରାତ୍ରି ପର୍ଯ୍ୟନ୍ତ ଖୋଲା ରହୁଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ଏହି ସମସ୍ୟାର ସମାଧାନ ପାଇଁ ସଚେତନ ନାଗରିକ ଓ ସ୍ଥାନୀୟ ଲୋକେ ମିଶି ଏହି ଦୋକାନ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। ସଚେତନ ନାଗରିକ ତରଫରୁ ଜିଲ୍ଲା ପ୍ରଶାସନ ଓ ଅବକାରୀ ବିଭାଗକୁ ଏହା ପ୍ରତି ଦୃଷ୍ଟି ଦେବାକୁ ନିବେଦନ କରାଯାଇଛି। ଏ ସଂକ୍ରାନ୍ତରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିବା ବେଳେ ଆସନ୍ତା ନଭେମ୍ବର ମାସ ମଦ ଦୋକାନୀଙ୍କୁ ନୋଟିସ୍ ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଶ୍ୱାସନା ଦିଆଯାଇଛି। ତେବେ ଆଗକୁ ଜିଲ୍ଲା ପ୍ରଶାସନ ଯଦି ଏହା ପ୍ରତି କୌଣସି ପଦକ୍ଷେପ ଗ୍ରହଣ ନ କରେ, ତେବେ ମଦ ଦୋକାନକୁ ବନ୍ଦ କରିବା ପାଇଁ ତୀବ୍ର ବିରୋଧ କରାଯାଇ ଧାରଣା ଦିଆଯିବ ବୋଲି ସଚେତନ ନାଗରିକ ତରଫରୁ ଚେତାବନୀ ଦିଆଯାଇଛି।
ନିଜେ ଦେଖୁଥିବେ ଯେ ବେହେରାମାଲର ଏ କିଷାନ ଛକ ହେଉଛି ଗୋଟେ ମୁଖ୍ୟ ରାସ୍ତା। ଏଠି ସୁନ୍ଦରଗଡ଼କୁ, ବେଲପାହାଡ଼କୁ, ଟାଉନକୁ ତିନି ପଟେ ରାସ୍ତା ଯିବ। ନ୍ୟୁ ବସ୍ ଷ୍ଟାଣ୍ଡ ବି ସିଫ୍ଟ ହେଲା ପରେ ଲୋକମାନେ ନ୍ୟୁ ବସ୍ ଷ୍ଟାଣ୍ଡ ଯାଉନାହାନ୍ତି, ଏଠି ହିଁ ବସ୍ ଧରୁଛନ୍ତି। ତ ଆସି ଅସାମାଜିକ ଲୋକମାନେ ଆସି ଗାଡ଼ି, ଫୋର୍ ହ୍ୱିଲର ଗାଡ଼ି ପାର୍କିଂ କରିଦେଉଛନ୍ତି। ନିଜେ ଆମକୁ ଯିବା ପାଇଁ ଅସୁବିଧା ହେଉଛି। ମୁଁ ବି ବହୁତ ଥର ଅସୁବିଧା ଭୋଗ କଲିଣି ଏବଂ କେହି ଟ୍ରାଫିକ୍ ବି ଏଠି ରହୁନାହାନ୍ତି, ପୋଲିସ ବି ରହୁନାହାନ୍ତି। ଆଉ ରାତି 10ଟା ପର୍ଯ୍ୟନ୍ତ, ଯେଉଁଟାକି ରାତି 10ଟା ପର୍ଯ୍ୟନ୍ତ ମଦ ଦୋକାନ ଖୋଲା ରହୁଛି। ତ ଆମେ ଆଶା କରୁଛୁ ପ୍ରଶାସନ ଓ ଏକ୍ସାଇଜ୍ ଡିପାର୍ଟମେଣ୍ଟ ତାଙ୍କର ଭୁଲ ବୁଝିକି ଏ ମଦ ଦୋକାନକୁ ସିଫ୍ଟ କରିବେ। ଏଇଟା ହିଁ ମୋର ଅନୁରୋଧ ଅଛି। ଆଉ ଯଦି ସେମାନେ ଶୀଘ୍ର ସିଫ୍ଟ ନ କରନ୍ତି ମଦ ଦୋକାନକୁ, ଆଗାମୀ ଦିନରେ ଆହୁରି ମଦ ଦୋକାନ ଯଦି ବନ୍ଦ କରାଯିବ, ତା ପାଇଁ ପୁଣି ଏଠି ଷ୍ଟ୍ରାଇକ୍ ଧାରଣା ଦେବୁ। ସିଓର ସକ୍ସେସଫୁଲ୍ ହେବ, ନହେଲେ ଆମେ ନିଜେ ଆସି ବନ୍ଦ କରିବୁ। ଏଠି ଆମେ ଧାରଣା ଦେବୁ, ମଦ ଦୋକାନକୁ ବନ୍ଦ କରିବୁ।
ଏଠୁ ବେଲପାହାଡ଼, ସୁନ୍ଦର ବେଲପାହାଡ଼, ବ୍ରଜରାଜନଗର ଏସବୁକୁ ରାସ୍ତା ସଂଯୋଗ କରୁଛି, ଗୋଟେ ଟାଉନ୍ ରାସ୍ତାକୁ ଯାଉଛି। ଏଥିରେ ବହୁତ ମାନେ କି ଝିଅ ବୋହୂ ମାନେ ଆସୁଛନ୍ତି, ଯାଉଛନ୍ତି, କିନ୍ତୁ ମେନ୍ ଜାଗାରେ ମଦ ଦୋକାନ ହେଇଛି। ସେଥିପାଇଁ ବହୁତ ମାନେ କି ଲେଡ଼ିସ୍ ମାନେ ଛିଡ଼ା ହେଉଛନ୍ତି, ମଦବାଲା ଦେଖୁଛନ୍ତି, ସେମାନେ ତାଙ୍କୁ ମୁଣ୍ଡ କାଢ଼ିକି ସେମାନେ ଯାଉଛନ୍ତି। ସେଇଟା ମୁଖ୍ୟ କାରଣ ସେଇଟା ସାର୍। ଆଉ ଯେତେ ଜଲ୍ଦି ଯଥାଶୀଘ୍ର ଯଦି ଏ ମଦ ଦୋକାନକୁ ସିଫ୍ଟ କରାଯିବ, ତାହେଲେ ଆମେ ବହୁତ ଖୁସି ହେବୁ।
We freshly baked with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.